ଆଉ ତୁ କୋଉ ଗପ ଗୋଟେ କହୁନୁ, କହ।
ଜଣେ ସାଧୁ ଥରେ ଯାଉଛନ୍ତି, ସକାଳୁ ସକାଳୁ ଉଠିକି ସେ ରାସ୍ତାରେ ଯାଉଛନ୍ତି, ଭିକ୍ଷାଂ ଦେଇ ଭିକ୍ଷାଂ ଦେଇ କହି କହି ରାସ୍ତାରେ ଚାଲି ଯାଉଛନ୍ତି। ଜଣେ ସ୍ତ୍ରୀ ଲୋକ ସେ ତାଙ୍କର ଦୁଆର ମୁହଁରେ ଗୋବର କନା ଧରିକି ଲିପୁଛନ୍ତି ଲିପୁଛନ୍ତି, ହେଲେ ମନେ ମନେ କିଛି ବି କହୁଛନ୍ତି, କଥା କ'ଣ ନିଜେ ନିଜେ କହିକିରି ଲିପୁଛନ୍ତି। ସାଧୁ ସେପଟେ ଚାଲି ଯାଉଛନ୍ତି। ସେ ସ୍ତ୍ରୀ ଲୋକ କହିଲେ, ସକାଳୁ ସକାଳୁ କେଉଁଠି ରାତି ପାହିଛି କି ନାହିଁ, ଆଉ କୁଆ କା କହିନି, ଆଉ କୁଆ ଡ୍ୟାସ୍ ଖାଇଲା କି ନାହିଁ, ସକାଳୁ ସକାଳୁ ଯେମିତି ବାପା ରଖିଥିଲା ଚାଲି ଆସିଲେ ଭିକ ଦେବାକୁ, ଭିକ ନେବାକୁ। ଏମିତି ରାଗିକିରି କହିଲେ। ସେତିକି ପରେ ବି ସେ ଉପଶମ ହେଲାନି। କ'ଣ କଲେ, ସେ ଗୋବର କନାଟାକୁ ଧରିକି ଫିଙ୍ଗିଦେଲେ। ଫିଙ୍ଗିଦେଲେ ଯେମିତି ସେ ସାଧୁଙ୍କ ଗୋଡ଼ ଉପରେ ଯାଇ ସେ କନାଟା ପଡ଼ିଲା। ସିଏ କ'ଣ କଲେ, ସାଧୁ ଆଉ କିଛି କାହାକୁ ନ କହି, କିଛି କୁଆଡ଼କୁ ନ ଚାହିଁ ସେ ଗୋବର କପଡ଼ାଟାକୁ ଉଠେଇଲେ। ଉଠେଇକିରି ତାଙ୍କ ଝୁଲାରେ ପକେଇଲେ, କାନ୍ଧରେ ପକେଇ ଦେଇ ଚାଲିଗଲେ। ଚାଲିଗଲେ। ଇଏ ସ୍ତ୍ରୀ ଲୋକ ଜଣକ ସେଦିନ ତା ସ୍ୱାମୀ ସାଙ୍ଗରେ ବହୁତ ଝଗଡ଼ା କରିଥିଲା। ଏତେ ଝଗଡ଼ା କରିଥିଲା ଯେ ତା ପେଟ ଭିତରେ ପୁରା ଯେମିତି କୋଇଲା ଆଞ୍ଚ ଭଳିଆ ଦପ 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 ହେଇ ଜଳୁଥିଲା। ସେ ଆଉ ଶାନ୍ତ ନ ହେଇକିରି ଏତେ କଥା କହିଦେଇଥିଲେ ତ ସାଧୁଙ୍କୁ। ତାପରେ 3-4 ଦିନ ଗଲା ପରେ ତାଙ୍କ ମନକୁ ମନ ସେ ରିଆକ୍ସନ୍ ହେଲା, ମୁଁ କାହିଁକି ସାଧୁଙ୍କୁ ଏତେ କଥା କହିଲି, ପୁଣି ଗୋବର କପଡ଼ାଟା ପକେଇଲି, ସାଧୁ ତ ମୋତେ କିଛି ମାଗିନଥିଲେ ନା ମୋ ଦୁଆର ମୁହଁକୁ ଆସିନଥିଲେ, ମୋତେ କିଛି ବି କହିନଥିଲେ, ମୁଁ ତାଙ୍କୁ ଏତେ ଖରାପ ବ୍ୟବହାର କାହିଁକି କଲି? ଏଇଆ ଚିନ୍ତା କରି କହିଲା, ଯିବି ମନ୍ଦିରକୁ ଯିବି, ଠାକୁରଙ୍କୁ ଟିକେ ଜଣେଇବି ଦୁଃଖ। ଏହା କହି ସନ୍ଧ୍ୟାବେଳକୁ କ'ଣ କରିଛନ୍ତି ନା, ସେ ସ୍ତ୍ରୀ ଲୋକ ଧୂପ ଦୀପ ସବୁ କିଛି ଗୋଟେ ଥାଳିରେ ଧରି ଆଉ ଆସିଛନ୍ତି ମନ୍ଦିରକୁ। ତେଣୁ ମନ୍ଦିରକୁ ଆସି ଦୀପ ବୁଲଉଛନ୍ତି ଆଉ କହୁଛନ୍ତି ଯେ ହେ ପ୍ରଭୁ, ମୁଁ କାହିଁକି ଏତେ ବଡ଼ ଭୁଲ କଲି, ଏତେ ବଡ଼ ଖରାପ କଥା ସାଧୁଙ୍କୁ କହିଲି, ଆଉ ମୋତେ କ୍ଷମା କରିଦିଅ। ଏହା କହି ସେ ପ୍ରଣାମ କରିକିରି ଉଠିକିରି ବୁଲି ପଡ଼ିଲା ବେଳକୁ ତାଙ୍କ ପଛପଟେ ସାଧୁ ଠିଆ ହେଇଛନ୍ତି। ସାଧୁଙ୍କୁ ସିଏ ଚିହ୍ନିଛନ୍ତି, କିନ୍ତୁ ସାଧୁ ତାଙ୍କୁ ଚିହ୍ନି ନାହାନ୍ତି। ସାଧୁ ତାଙ୍କର ସେ ରାସ୍ତାରେ ଯାଉଛନ୍ତି, ସିଏ କାହାକୁ ଚିହ୍ନିବାର ନାହିଁ। କିନ୍ତୁ ଇଏ ସବୁଦିନ ଦେଖେ ଯେ ସେ ସାଧୁ ଯାଆନ୍ତି ବହୁତ ଥର ସେଇଠୁ ଭିକ୍ଷା କରିବାକୁ, ଦେଖି ଚିହ୍ନିଛି। ସେଠୁ ସାଧୁ କ'ଣ କରୁଛନ୍ତି ନା, ଏଇ ଯେଉଁ କପଡ଼ାଟି ପକେଇଥିଲା ସେ କପଡ଼ାଟି ପରିଷ୍କାର କରି ସଫା କରି ଆଉ ତାକୁ ବଳିତା ପୁଳାଏ ବଳି ଆଉ ସେ ଘିଅ ବଳିତା ଆଉ ଦୀପ ଧରିକିରି ସିଏ ବୁଲଉଛନ୍ତି ଠାକୁରଙ୍କ ପାଖରେ, ହେ ପ୍ରଭୁ, ଆଉ ଦେଇଥିବା ଦାତାର ଦାନ ଆପଣଙ୍କୁ ସମର୍ପଣ କରିଦେଉଛି, ଆପଣ ସେ ଦାତାର ମଙ୍ଗଳ କରନ୍ତୁ। ଏହା କହିକିରି ସିଏ ଦୀପ ବୁଲେଇକିରି ଲେଉଟି ପଡ଼ିଲା ବେଳକୁ ଇଏ କ'ଣ କରିଛନ୍ତି ନା, ଲେଉଟି ପଡ଼ିଲା ବେଳକୁ ଦେଖିଲା ବେଳକୁ ସାଧୁ। ଇଏ ସବୁ ଲମ୍ବ ହେଇକିରି ହେଇକିରି କାନ୍ଦିକିରି ଲମ୍ବ ହେଇକିରି ତାଙ୍କ ପାଦ ତଳେ ପଡ଼ିଗଲେ ଆଉ କହିଲେ, ହେ ବାବା, ମୋତେ କ୍ଷମା କରିଦିଅ, ମୋର ଭୁଲ ହେଇଯାଇଛି। ସାଧୁ କହିଲେ, କ'ଣ ହେଇଗଲା ଭୁଲ ତୁମର? ନା, ମୁଁ ସେଇଦିନ ଯେଉଁ ଗୋବର କପଡ଼ା ପକେଇଲି, ମୁଁ ସେ ଏତେ ବଡ଼ ଭୁଲ କରିଦେଇଛି। ସାଧୁ କହିଲେ, ନାହିଁ, ଭୁଲ କିଛି ନାହିଁ। ଯଦି ଚାଉଳ ମୁଠାଏ ଦେଇଥାନ୍ତ ତାହେଲେ ଆମେ ତାକୁ ଭାତ ରାନ୍ଧି ଖାଇ ଦେଇଥାନ୍ତୁ, ଯଦି ଟଙ୍କାଟାଏ ଦେଇଥାନ୍ତ ଆମେ ତାକୁ ଚା ପିଇ ଦେଇଥାନ୍ତୁ ଦୋକାନରେ ବସି। ଆଉ ଏ ତ ଯେଉଁ ଦାନ ଦେଇଛ ସେ ତ
ଗୋବର କପଡ଼ା ନା ପବିତ୍ର ନୁହଁ କି?
ସେ ଦାନ ଦେଇଛ ସେ ତ ବହୁତ ସମୟ ଜଳିବ ତ, ଠାକୁରଙ୍କ ପାଖରେ ଜଳିବ ସେତେ ସମୟ ଆଉ ତୁମର ଉପକାର ହେବ କି ତୁମକୁ ଠାକୁର ମଙ୍ଗଳ କରିବେ, ତୁମର ଆଶୀର୍ବାଦ କରିବେ। ଆଉ ଭୁଲ କ'ଣ ହେଲା? କିଛି ଭୁଲ ନାହିଁ। ଆମେ ଆମକୁ ଯାହା ଯେଉଁଠି ମିଳେ ଆମେ ଭଗବାନଙ୍କୁ ଅର୍ପଣ କରିଦେଉ ଯେ ସେ ଭଗବାନ ଯେଉଁ ଦାତା ଯାହା ଦାନ ଦେଇଛି ତାକୁ ହିଁ ମଙ୍ଗଳ କର, ମଙ୍ଗଳ କର।
ତାର ମଙ୍ଗଳ ହଉ।